ନମସ୍କାର, this is Aishwarya. ନମସ୍କାର, this is Aishwarya. Actually ଆଜି କ'ଣ ହେଇଥିଲା, 24 ଇୟର୍ସ ହେଲା ବିଜେଡ଼ି ରାଜ କରୁଥିଲା, କିଛି ବି ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କିଛି ଫ୍ୟାସିଲିଟି ହେଇନଥିଲା, କିଛି ବି ହେଇନଥିଲା। ଏବେ ଶ୍ରୀମାନ ମୋଦିଜୀ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜି ଓଡ଼ିଶାର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆମର ଗୁରୁ ସ୍ୱିଟି ସାହୁ ମିଶୁଛନ୍ତି, ଆଜି ନମ୍ବର ହେଇକି ଆସୁଛନ୍ତି, ଭାରତ ଜନତା ପାର୍ଟିରେ ମିଶୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆମ 5000 ମେମ୍ବର୍ସ ଟ୍ରାନ୍ସଜେଣ୍ଡର କିନ୍ନରମାନେ ସମସ୍ତେ ଆସୁଛନ୍ତି, ଆଉ ସାହି ପଡ଼ିଶା ପବ୍ଲିକ ମେମ୍ବର୍ସ, ଭାଇ ଭଉଣୀମାନେ ସମସ୍ତେ ମିଶିକି ଆମେ ଆସିଛୁ। ଆକ୍ଚୁଆଲି କହିବା କଥା କ'ଣ ହେଲା, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ 90% above members uneducated person ଅଛନ୍ତି, 10% ମେମ୍ବର ଏଜୁକେଟେଡ୍ ପର୍ସନ୍ ଅଛନ୍ତି। ଅନଏଜୁକେଟେଡ୍ ପର୍ସନ୍ ପାଇଁ କିଛି ନା କିଛି ତାଙ୍କୁ ଲୋନ୍ ହଉ, ତାଙ୍କୁ କିଛି ନା କିଛି ରାସ୍ତା ଦେଖାଯାଉ। ଆଉ କିଛି କିନ୍ନରମାନେ, ଟ୍ରାନ୍ସଜେଣ୍ଡର ମାନେ, ପଢ଼ିବା ପିଲାମାନେ ସମସ୍ତଙ୍କୁ ତାଙ୍କୁ କେମିତି ଏଜୁକେସନ୍ ହେବ, ତାଙ୍କ ଏଜୁକେସନ୍ ଲାଇନ୍ରେ ଯିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ମୋଦି ସାର୍ ପାଖରେ। ଆଉ କିଛି ଲୋକ ଷ୍ଟଡି କରିକି ରହୁଛନ୍ତି, ତାଙ୍କ ପାଇଁ କିଛି ଜବ୍ ଆଉ ରହିବା ପାଇଁ ମେନଲି ବାସଗୃହ ଦରକାର, ଆଉ ପେନସନ୍ ହଉ, ସବୁ କିଛି ଦରକାର। ବିହାରରେ ମୋଦି ସାର୍ ବହୁତ କିଛି କିନ୍ନରମାନଙ୍କ ପାଇଁ କିଛି କରୁଛନ୍ତି, ଆଉ ଓଡ଼ିଶାରେ କିଛି କରନ୍ତି। ମୁଁ ଅନୁରୋଧ କରୁଛି, ଆମ କିନ୍ନର ଭଉଣୀ ପାଇଁ ସବୁ କିଛି ଆଉ ଆଗେଇକି ନେବା ପାଇଁ ମୁଁ ଚାହୁଁଛି। ସେଥିସକାଶେ ମୋଦି ସାର୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। Thank you so much.
Tanushree Behera, All Odisha Kinnar Association secretary. ଦେଖନ୍ତୁ, ଆଜି ଆମେ କେବଳ କିନ୍ନର ସମାଜ ନୁହଁ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଆସିଛନ୍ତି। ଆମେ ଆଜି ପାର୍ଟିରେ ଯୋଗ ଦେଉଛୁ। ଯେଉଁପରି ଭାବରେ ବିଜେପି ବା ମୋଦିଙ୍କର କାମ ଟ୍ରାନ୍ସଜେଣ୍ଡର ବା LGBTIQ କମ୍ୟୁନିଟିଙ୍କ ପାଇଁକି ରହିଛି, ଆଗାମୀ ଦିନରେ ଯେଉଁ ଯୋଜନା ସବୁ ଆସୁଛି, କେବଳ ପୁରୁଷ ମହିଳାମାନଙ୍କ ପାଇଁ କଥା ମୁଁ କହିବିନି। ଏଠି ମୋ ସମ୍ପ୍ରଦାୟ, ମୋ ଟ୍ରାନ୍ସଜେଣ୍ଡର ମୁଦ୍ଦା କଥା କହିବି, ଯେମିତିକି ଆଧାର ହଉ, ରାସନ ହଉ କିମ୍ବା ଆୟୁଷ୍ମାନ ଯୋଜନା ହଉ, ସବୁଥିରେ କେମିତି ଇନକ୍ଲୁଡ଼ ହେବେ। ଆଉ ଯେଉଁ ସୁଭଦ୍ରା ଯୋଜନା ହଉ, ସବୁଥିରେ ଯେଉଁ ନିଡି ପର୍ସନ୍ ଟ୍ରାନ୍ସଜେଣ୍ଡର ଅଛନ୍ତି ବା ଅବହେଳିତ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, କେମିତି ମୁଖ୍ୟ ସ୍ରୋତକୁ ଆସିବେ। ଆଉ ମୋ ମେନ୍ ମୋର ମୁଦ୍ଦା ରହିବ ମୋଦିଜୀଙ୍କ ପାଖରେ, ଯେମିତିକି ବେସରକାରୀ, ସରକାରୀ ସବୁ କ୍ଷେତ୍ରରେ ମୋ ଟ୍ରାନ୍ସଜେଣ୍ଡର ମାନେ ଅଫିସରେ ବସିକି କାମ କରିବେ। ଆଉ ଏ କେବଳ ପରିବର୍ତ୍ତନର ନାରା। ଆଜି ପୁରା ସମାଜ ବା ସାରା ଭାରତବର୍ଷ ଦେଖିବ କି କେମିତି ଆମେମାନେ ଆଗକୁ ବିଜେପି ସହିତ କାମ କରିବା, ଆଉ ବିଜେପି କେମିତି ଆମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ, କେମିତି ଆମମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ଏତିକି ମୁଁ ମୋଦିଜୀଙ୍କ ପାଖରେ ଆଜି ମୁଁ କହିବି। ଏବଂ ପାର୍ଟିରେ ଯେଉଁ ଆମର ଯେ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ ଯେ ସଭାପତି ସୁଇଟି ସାହୁ ଅଛନ୍ତି, ସେ ତ ତାଙ୍କ ଚିନ୍ତାଧାରା ଯେମିତିକି ଟ୍ରାନ୍ସଜେଣ୍ଡରମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଇବେ ଏବଂ ମୁଖ୍ୟ ସ୍ରୋତକୁ ନେବେ, ତ ସେଇ ତାଙ୍କ ସିଏ ଏବଂ ଆମର ଟୋଟାଲ 5000 କିନ୍ନର ଆଜି ବିଜେପି ସହିତ ମିଶୁଛୁ। ଆଗାମୀ ଦିନରେ କେମିତି ଭଲ କାମ ହେଇପାରିବ ଆଉ ଫ୍ଲେକ୍ସିବୁଲ୍ ହେବ କି ଟିକେ କାମ କରିବା ପାଇଁ ସୁବିଧା ଓ ସୁଯୋଗ ଆମକୁ ପାଇବୁ ଏବଂ ଗୋଟେ ଭଲ ପ୍ଲାଟଫର୍ମ ମିଳିବ, ସେ ବିଷୟରେ ଆମେ କଥା ହେବାକୁ ଆସିଛୁ।